ନିର୍ବାଚନ ରଣନୀତିକାର ପିକେ ପ୍ରଶାନ୍ତ କିଶୋର କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଜାରି ରହିଛି ଯେ ସିଏ ହୁଏତ କଂଗ୍ରେସରେ ମିଶିବେ, କିନ୍ତୁ ଏହା ଭିତରେ ପ୍ରଶାନ୍ତ କିଶୋରଙ୍କ ଆସିଛି ଏକ ବଡ଼ ବୟାନ। ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତି ବଖାଣିବାକୁ ଯାଇ କଂଗ୍ରେସକୁ ଦେଇଛନ୍ତି ସେ ଗୋଟେ ବଡ଼ ଝଟକା। ଭାରତୀୟ ରାଜନୀତିର ଦଶା ଏବଂ ଦିଶାକୁ ନେଇ ମଧ୍ୟ କରିଛନ୍ତି ଏକ ବଡ଼ ଭବିଷ୍ୟତବାଣୀ। ରାହୁଲ ଗାନ୍ଧୀଙ୍କ ଉପରେ ନିଶାନା ସାଧିଛନ୍ତି ପିକେ। କହିଛନ୍ତି, ବୋଧହୁଏ ପିଏମ୍ ମୋଦିଙ୍କ ରାଜନୈତିକ ତାକତ ନେଇ ରାହୁଲ ଏବେ ବି ଭ୍ରମରେ ଅଛନ୍ତି। କେବଳ ରାହୁଲ ନୁହେଁ, ବିଭିନ୍ନ ଆଞ୍ଚଳିକ ଦଳର ନେତାଙ୍କ ଉପରେ ମଧ୍ୟ ଏମିତି କହିଛନ୍ତି ପ୍ରଶାନ୍ତ କିଶୋର। ପିକେ କହିଛନ୍ତି, କୌଣସି ଭ୍ରମରେ ରୁହନ୍ତୁ ନାହିଁ ଯେ ମୋଦି କ୍ଷମତାରୁ ବାହାର ହେଇଯିବେ। ବିଜେପି ଏବେ ନୁହେଁ, ଆଗାମୀ କେତେ ଦଶନ୍ଧି ପର୍ଯ୍ୟନ୍ତ ମଜବୁତ ରହିବ। ଏମିତି କହିବା ପଛରେ ଆଧାର ହେଉଛି ଏଇଆ ଯେ ବିଜେପି ପାଖରେ ଏକ ତୃତୀୟାଂଶ ଭୋଟ ବ୍ୟାଙ୍କ ଅଛି ଆଉ ଏହା ଇଣ୍ଟାକ୍ଟ ଅଛି। ଯଦି ଆପଣଙ୍କୁ ଲାଗୁଛି ପେଟ୍ରୋଲ ଦର ବଢ଼ିବା, ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢ଼ିବା, ବେକାରୀ ସମସ୍ୟା, ସୀମାରେ ଚୀନ ସହ ବିବାଦ ଆଦି ପ୍ରସଙ୍ଗରେ ଲୋକେ ନାରାଜ ଅଛନ୍ତି, ନିର୍ବାଚନରେ ଲୋକେ ବିଜେପି ବିପକ୍ଷରେ ଭୋଟ ଦେବେ, ମୋଦି କ୍ଷମତାରୁ ବାହାର ହେଇଯିବେ, ତେବେ ଆପଣ ଭ୍ରମରେ ଅଛନ୍ତି। ଏମିତି କିଛି ହେବାର ନାହିଁ। ବିଜେପି କେନ୍ଦ୍ରରେ ବେଶ ମଜବୁତ ସ୍ଥିତିରେ ଅଛି। ଯେତେବେଳେ କୌଣସି ଦଳ କେନ୍ଦ୍ରରେ 30% ଭୋଟ ହାସଲ କରିନେଉଛି, ସେତେବେଳେ ଦଳକୁ କ୍ଷମତାରୁ ହଟାଇବା ଅସମ୍ଭବ, ଯେମିତି କଂଗ୍ରେସ ସହ ବିଗତ 40 ବର୍ଷ ଧରି ହେଉଥିଲା। ଏମିତି କହିବା ପଛରେ ଆଉ ଏକ ଯୁକ୍ତି ହେଉଛି ଏଇଆ ଯେ ବିରୋଧୀଙ୍କ ପାଖରେ ପାଖାପାଖି ଦୁଇ ତୃତୀୟାଂଶ ଭୋଟ ବ୍ୟାଙ୍କ ଅଛି, 2/3। 10-15 ଦଳରେ ଏହା ବିଭାଜିତ, 10ଟା 15ଟା ଦଳ ଅଛନ୍ତି ଯାହା ଭିତରେ ଏହା ବିଭାଜିତ ହୋଇଯାଇଛି। ଏହା ହିଁ କଂଗ୍ରେସର ପତନର ବଡ଼ କାରଣ। ତେଣୁ ଯେ ପର୍ଯ୍ୟନ୍ତ ବିପକ୍ଷ ଏକଜୁଟ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜେପିକୁ କ୍ଷମତାରୁ ଦୂରେ ରଖିବା ଅସମ୍ଭବ। ପ୍ରଶାନ୍ତ କିଶୋର ଆହୁରି ମଧ୍ୟ କହିଛନ୍ତି, କୌଣସି ଆଞ୍ଚଳିକ ଦଳ ବିଜେପିକୁ ହରାଇବା ଅସମ୍ଭବ। ବିଜେପିକୁ ହରାଇବାକୁ ହେଲେ କଂଗ୍ରେସର ନେତୃତ୍ୱରେ ଏକ ମହାମେଣ୍ଟର ଆବଶ୍ୟକତା ରହିଛି, ଜରୁରୀ ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବିଜେପି ବିରୋଧୀ ମେଣ୍ଟରେ ବିରୋଧୀ ଦଳର ନେତା ତ ଏକାଠି ହେଉଛନ୍ତି, ତେବେ ଏହା କେତେ ମାତ୍ରାରେ ଭୋଟରେ ପରିଣତ ହେବ, କନଭର୍ଟ ହେଇପାରିବ, ତାହା ଦେଖିବା ବାକି ରହିଲା। ଗୋଆ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି। ଟିଏମସି ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରଶାନ୍ତ କିଶୋର ଏବଂ ତାଙ୍କ ଟିମ୍ ପୁରା ଲାଗିଛି। ବେଙ୍ଗଲରେ ଟିଏମସିର ଯେଉଁ ବମ୍ପର ବିଜୟ ହେଇଥିଲା, ବମ୍ପର ବିଜୟ ଭେଟି ଦେଇଥିବା ପ୍ରଶାନ୍ତ ଗୋଆରେ ବି ଖେଲା କରିବାରେ ସଫଳ ହେଉଛନ୍ତି କି, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଆଜିଠୁ 5 ଦିନିଆ ଗୋଆ ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତା ବାନାର୍ଜୀ ଯେଉଁ ଅଛନ୍ତି ସେଠି, ଏବେ ଟିକେ ନଜର ପକେଇବା ମମତା ବାନାର୍ଜୀଙ୍କର ଗୋଆ ପ୍ଲାନ୍ କ'ଣ ରହିଛି, ସେ ସେଠି ମଧ୍ୟ ଖେଲା କରିବା ଯୋଜନାରେ ଅଛନ୍ତି କି, କ'ଣ ସେ ପ୍ଲାନ୍ ରହିଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ଗୋଆରେ ଫେବୃଆରୀ 2022ରେ ବିଧାନସଭା ନିର୍ବାଚନ, ଗୋଟିଏ ମାସ ଧରି ଟିଏମସି ପାଇଁ କ୍ଷେତ୍ର ପ୍ରସ୍ତୁତି ଲାଗି ପଡ଼ିଛନ୍ତି ପ୍ରଶାନ୍ତ କିଶୋର ଏବଂ ଏ ହେଉଛି 2000 ଗୋଆ 2022 ମିଶନ ମମତା। କ'ଣ ରହିଛି ମମତାଙ୍କ ପ୍ଲାନିଂ, କ'ଣ ରହିଛି? ଗୋଆରେ କିଛି ବଡ଼ ନେତାଙ୍କୁ ଟିଏମସିରେ ସାମିଲ କରିଛନ୍ତି ମମତା। ପ୍ରଥମ ପ୍ଲାନ୍ ଆରମ୍ଭ ହେଲା ଏଇଠୁ, ଟିଏମସିରେ ସାମିଲ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫ୍ଲୋରିଆ। ଟିଏମସିର ବଡ଼ ଚେହେରା ବର୍ତ୍ତମାନ ଫ୍ଲୋରିଆ ସେଠି ଲିଡ୍ କରୁଛନ୍ତି ଏବଂ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଫ୍ଲୋରିଓ। ଫ୍ଲୋରିଓ ସେଠି 7 ଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଦଳୀୟ ବିଧାୟକଙ୍କୁ ଦଳରେ ମିଶାଇବାକୁ କସରତ ଚାଲିଛି ଦିଦିଙ୍କ। ଇଏ ହେଉଛି ସେଠି ଗୋଆର ଖେଲା। ବିଜେପି ବିରୋଧୀ ସବୁ ବଡ଼ ନେତାଙ୍କୁ ଟିଏମସି ଟାର୍ଗେଟ କରୁଛି। ବର୍ତ୍ତମାନ ବିଜେପି ବିରୋଧୀ ଯେଉଁମାନେ, ସମସ୍ତଙ୍କୁ ସେ ଟାର୍ଗେଟ କରୁଛି। ବିଜେପିର କୁଶାସନ ନେଇ ଟିଏମସି ଜାରି କରିଛି ଗୋଟେ ଚାର୍ଜସିଟ୍, ଏକ ଚାର୍ଜସିଟ୍ ତିଆରି କରାଯାଇଛି। ଡିଏମଙ୍କର ନୀତି ଅନୁସରଣ କରୁଛନ୍ତି ମମତା। ସିଧା ସିଧା କହିବାକୁ ଗଲେ ଡିଏମଙ୍କର ନୀତି ସେ ଅନୁସରଣ କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ମମତା ଅଚାନକ ଗୋଆରେ ସକ୍ରିୟ ହେବା ପଛରେ କାରଣ ଥିଲା ଏହା, ହୁଏତ ଅନୁମାନ କରାଯାଇପାରିବ। ତେବେ କଥା ହେଉଛି ଏହା, ଗୋଆରେ ମମତା ସଫଳ ହେବ ବୋଲି କାହିଁକି ଆଶା କରୁଛନ୍ତି? ଗୋଆରେ ଟିଏମସି ସହ ଯେଉଁ ବଡ଼ ଚେହେରା ସବୁ ସାମିଲ ଅଛନ୍ତି, ସେସବୁ ଉପରେ ଆମେ ନଜର ପକେଇଲେ। ତେବେ ଆଗାମୀ କିଛି ଦଶକ ଧରି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା ଯେ ଆଗାମୀ କିଛି ଦଶକ ଧରି ବିଜେପି ରାଜନୀତିର କେନ୍ଦ୍ରରେ ରହିବ। ବିଜେପି ଜିତିଲେ ବି ରହିବ, ହାରିଲେ ବି ରହିବ। ସ୍ୱାଧୀନତା ପରେ କଂଗ୍ରେସର ଯେପରି 40 ବର୍ଷ ଧରି ସ୍ଥିତି ଥିଲା, ସେହିଭଳି ବିଜେପି ରହିବ ଏବଂ ନିର୍ବାଚନରେ ଜିତିବ। ଏଭଳି ଏକ କଥା କହିଲେ ରଣନୀତିକାର ପ୍ରଶାନ୍ତ କିଶୋର ବଡ଼ ବୟାନ ଦେଲେ। କାହିଁକି ଏଭଳି ବଡ଼ ବୟାନ ଦେଲେ, ଦେଖନ୍ତୁ। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ, ଆଗାମୀ କିଛି ବର୍ଷ ଧରି ବିଜେପିର ଦବଦବା ରହିବ, ଆଗାମୀ ଦଶନ୍ଧି ମଧ୍ୟ ବିଜେପି ସହ ଲଢ଼ିବାକୁ ହେବ।
Like it was for first 40 years for Congress.
Goa ଗସ୍ତ ବେଳେ ପ୍ରଶାନ୍ତ କିଶୋର ଏକଥା କହିଛନ୍ତି। ପ୍ରଶାନ୍ତ କିଶୋର ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଜିତିଲେ ବି ରହିବ, ହାରିଲେ ବି ରହିବ। ସ୍ୱାଧୀନତା ପରେ କଂଗ୍ରେସର ଯେପରି 40 ବର୍ଷ ଧରି ସ୍ଥିତି ଥିଲା, ସେହିପରି ବିଜେପିର ମଧ୍ୟ ରହିବ।
ରାଷ୍ଟ୍ରୀୟ ସ୍ତରରେ ବିଜେପି ତାର 30% ଭୋଟ ସୁରକ୍ଷିତ କରିଛି। ଏହାକୁ ଏତେ ଶୀଘ୍ର କିଏ ବଦଳେଇବ? ବେରୋଜଗାର, ଦରବୃଦ୍ଧି ଓ ଅନ୍ୟ ମୌଳିକ ପ୍ରସଙ୍ଗକୁ ନେଇ ଲୋକେ ଏବେ ବିଜେପି ପ୍ରତି ବୀତସ୍ପୃହ ହୋଇଛନ୍ତି, ଦଳକୁ ନାପସନ୍ଦ ବି କରୁଛନ୍ତି। ମୋଦି ସରକାରକୁ ଗାଦିଚ୍ୟୁତ କରିପାରନ୍ତି ଜନତା ଜନାର୍ଦ୍ଦନ, କିନ୍ତୁ ବିଜେପିର ଜନାଧାର ସେଭଳି ପ୍ରଭାବିତ ହେବନି। ଆଗାମୀ ଦଶନ୍ଧି ମଧ୍ୟ ବିଜେପି ସହ ଲଢ଼ିବାକୁ ହେବ।
Do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades.
ଏଭଳି ବଡ଼ ବକ୍ତବ୍ୟରେ ଯୁକ୍ତି ମଧ୍ୟ ରଖିଛନ୍ତି ପ୍ରଶାନ୍ତ କିଶୋର। କହିଛନ୍ତି, ଦେଶର ମାତ୍ର ଏକ ତୃତୀୟାଂଶ ଲୋକ ବିଜେପିର ସମର୍ଥନରେ ଅଛନ୍ତି, ଅର୍ଥାତ୍ 30% ଭୋଟ ବିଜେପି ହାତରେ ଅଛି। ବାକି ଦୁଇ ତୃତୀୟାଂଶ ଭୋଟ ବିଜେପି ବିରୋଧରେ ରହିଛି। କିନ୍ତୁ ଦୁଇ ତୃତୀୟାଂଶ, ପ୍ରାୟ 65%ରୁ ଅଧିକ ଭୋଟ 10, 12 କିମ୍ବା 15ଟି ରାଜନୈତିକ ଦଳ ମଧ୍ୟରେ ବାଣ୍ଟି ହୋଇଯାଉଛି, ଯାହା କଂଗ୍ରେସ ପତନର ମୁଖ୍ୟ କାରଣ। 65% ଖଣ୍ଡିତ ଭୋଟ ବ୍ୟାଙ୍କ କଂଗ୍ରେସ ହାତରୁ ଖସିବାରେ ଲାଗିଛି, କାରଣ ଛୋଟ ଛୋଟ ଆଞ୍ଚଳିକ ଦଳ ଏଥିରେ ଭାଗ ବସାଉଛନ୍ତି। ଏଥିପାଇଁ କଂଗ୍ରେସର ଜନାଧାର ହ୍ରାସ ପାଉଛି। ତେବେ ଏ କଥାକୁ କଂଗ୍ରେସ ନେତା ବୁଝିବାକୁ ନାରାଜ। ରାହୁଲ ଗାନ୍ଧୀ ମଧ୍ୟ ଭ୍ରମରେ ଅଛନ୍ତି। ସମସ୍ୟା ରାହୁଲ ଗାନ୍ଧୀଙ୍କ ପାଖରେ ବି ଅଛି। ମୋଦିଙ୍କୁ କ୍ଷମତାରୁ ସମୟ ହିଁ ହଟାଇବ ବୋଲି ବହୁ ନେତା କହୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯେ ପର୍ଯ୍ୟନ୍ତ ବିଜେପିର ଶକ୍ତି ଓ ଦୁର୍ବଳତାକୁ ପରଖା ନଯିବ, ସେ ଯାଏ ବିଜେପିକୁ କାଉଣ୍ଟର କରିହେବନି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର।
Lies with Rahul Gandhi probably. He thinks it's just matter of time when people will throw him away.
ତେବେ ଗତ ଅପ୍ରେଲରେ ବେଙ୍ଗଲ ବିଧାନସଭା ନିର୍ବାଚନରେ ଯେଭଳି ବିଜେପିକୁ ହରାଇ ମମତା ଦିଦି ବିପୁଳ ବିଜୟ ହାସଲ କଲେ, ତାହା ପଛରେ ପ୍ରଶାନ୍ତ କିଶୋରଙ୍କ ପ୍ଲାନିଂ ଥିଲା। ଏବେ ଗୋଆରେ ବି ମମତା ଦିଦି ସମାନ ପ୍ଲାନିଂ କରୁଛନ୍ତି। 2022 ଫେବୃଆରୀରେ ହେବାକୁ ଥିବା ଗୋଆ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ନେତୃତ୍ୱ ଗୋଆର କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନା ଫେଲେରିଓ ନେତୃତ୍ୱ ନେଉଛନ୍ତି। ସେପଟେ ତିନିଦିନିଆ ଗସ୍ତରେ ମମତା ଦିଦି ଆଜି ପାନାଜୀରେ ପହଞ୍ଚିଛନ୍ତି। ଗୋଆରେ ଟିଏମସି ନିଜ ପାଦ ଥାପିବା ସହ କ୍ଷମତା ହାସଲ କରିବାକୁ ଗୋଟି ଚାଳନା ଆରମ୍ଭ କରିଛି।
TMC has got a bright future in Goa. That's what I can understand and that's what I can read from the minds of the people.
Democratic way से कोई भी कहाँ से भी इलेक्शन लड़ सकता है, किसी को कोई प्रॉब्लम नहीं। एट प्रेजेंट हमारी भारतीय जनता पार्टी की सरकार यहाँ पे 2.5 साल से मैं सीएम हूँ और 10 साल से यहाँ पे सरकार है। बहुत अच्छी तरह से सरकार कर रहे हैं। लोगों को पूरा विश्वास है माननीय मोदी जी के नेतृत्व पे, मेरे नेतृत्व पे। डेफिनेटली यहाँ पे कोई भी आ जाए तो कोई कुछ फर्क नहीं पड़ता है।
ପ୍ରଶାନ୍ତ କିଶୋର ଏଥିପାଇଁ ଖୁବ୍ ତେୟାରୀ ବି କରିଛନ୍ତି। Bureau report, news 7। ତେବେ ପ୍ରଥମେ ଦେଖିବା ରାହୁଲକୁ ପିକେ ଆଜି ସିଧା ସିଧା ଟାର୍ଗେଟ କରିଥିଲେ, କ'ଣ କହିଥିଲେ ଦେଖିବା, ତାପରେ କଥା ଆଗକୁ ବଢ଼େଇବା। ପିକେ ରିଆକ୍ସନ ଦେଖିବା।
Center of the Indian polity, whether they win, whether they lose, like it was for first 40 years for Congress, BJP is going nowhere. Once you secure 30% plus vote at India level, you are not going away in a hurry. So do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades. It's not going in a hurry. So don't that.
ଇଏ ଆମେ ଦେଖିଲେ ପିକେ କ'ଣ କହିଲେ। ତେବେ ଏବେ ବୁଝିବା ଯେ ପିକେ ଯୋଉ କଥା କହିଲେ ତାଙ୍କ କଥାର ଦମ କେତେ ରହିଛି, କେତେ ସେ କାହିଁକି ଏ କଥା କହୁଛନ୍ତି ଯେ କଥାର ତାଙ୍କର କେତେ ଦମ ଅଛି, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। କାହିଁକି ସେ କହୁଛନ୍ତି ବିଜେପି ମଜବୁତ ହେଇକି ରହିବ ବୋଲି, ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି, ବିଜେପିର ଦଶନ୍ଧି ଲାଗିବ ବିଜେପି ହଟେଇବା, କାହିଁକି ଏ କଥା କହୁଛନ୍ତି ତଥ୍ୟ ମଧ୍ୟରେ ବୁଝିବା। ପିକେଙ୍କ କଥାରେ ଦମ କେତେ, କେତେ ଦମ ଅଛି ତାଙ୍କ କଥାରେ, କାହିଁକି ଆମେ କଥା କହୁଛୁ। 5 ରାଜ୍ୟରେ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଝଟକା ଲାଗିଛି କହିଲେ କିଛି ଭୁଲ ହେବନି। ପିକେଙ୍କ ବୟାନ ବିରୋଧୀଙ୍କ ମନୋବଳକୁ ଦୁର୍ବଳ କରିବାର ଆଶଙ୍କା ରହିଛି। ସେମାନେ ଯେଉଁ ମନୋବଳ ଥିଲା ଦୁର୍ବଳ ହେବ। ବିଜେପି ସରକାର ପ୍ରତି ଲୋକେ ଖୁସି ନାହାନ୍ତି, ଏଇଟା ଠିକ ଅଛି କହିବା କଥା ତାଙ୍କର, କିନ୍ତୁ ତାର ବିକଳ୍ପ ପ୍ରସ୍ତୁତ ହୋଇନାହିଁ। ପିକେଙ୍କ ବୟାନ ହେଉଛି ଇଏ ପ୍ରକଳ୍ପ ବିକଳ୍ପ ନାହିଁ। ଆଗାମୀ ଦଶନ୍ଧି ଧରି କ୍ଷମତାର କେନ୍ଦ୍ରରେ ରହିବ ବିଜେପି, ପିକେଙ୍କ ଭରସା। ରାହୁଲ ଏ କଥାକୁ ହୃଦୟଙ୍ଗମ କରୁନାହାନ୍ତି ଏବଂ ରାହୁଲକୁ ବୁଝିବାର ଆବଶ୍ୟକତା ରହିଛି ବୋଲି ପିକେ ଏ କଥା କହୁଛନ୍ତି।